ଦାସ ବି ଠିକ ସମୟରେ ପହଞ୍ଚିବେ ଏବଂ ଆମ ସେଇ ତୁମରି ମହାନ ବାକ୍ୟ ତୁମ ଦାସଙ୍କ ଦ୍ୱାରା ଶୁଣିବା।
ମଣ୍ଡଳୀ ସେକ୍ରେଟାରୀ ବୋଲି ଆମେ ତାଙ୍କୁ କହୁ, ସଞ୍ଜୟ ବାବୁ ଚିହ୍ନା, ସେ ସାମ୍ନାକୁ ଆସିବେ। ଆପଣମାନେ ତାଙ୍କୁ
ଏଇ ଜଗତକୁ ପ୍ରେମ କରିବା ହେତୁ ଏତେ ବଡ଼ ପ୍ରଭୁ ସେ ଗୌରବ।
ଡିସେମ୍ବର ମାସ ଆସିଲେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କୁଟିକିଆ ପଞ୍ଚାୟତ ଅନ୍ତର୍ଗତ ସାଉଟିକିଆ ଗ୍ରାମରେ। ବଡ଼ଦିନ ଯେତେ ପାଖେଇ ଆସୁଛି, ସେତେ ଖ୍ରୀଷ୍ଟ ବିଶ୍ୱାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ସେତିକି ବଢ଼ିବାରେ ଲାଗିଛି। ଆଞ୍ଚଳିକ ମିଳିତ ଖ୍ରୀଷ୍ଟୀୟ ମଣ୍ଡଳୀ ସମ୍ମିଳନୀ ପକ୍ଷରୁ ଏହି ମହୋତ୍ସବ ଆୟୋଜନ କରାଯାଇଥିଲା। ଏହି ମହୋତ୍ସବକୁ ସଭାପତି ରେଭରେଣ୍ଡ ତପସନ ଦିଗାଲ ପରିଚାଳନା କରିଥିଲେ। ଯୀଶୁଙ୍କ ଜନ୍ମ ସମ୍ବନ୍ଧୀୟ ବାକ୍ୟ ପ୍ରଚାର କରିବା ନିମନ୍ତେ ଜାମସେଦପୁର ଟାଟାନଗରରୁ ଆଚାର୍ଯ୍ୟ ଜିତେନ୍ଦ୍ର ଲିମା, ସଙ୍ଗୀତ ପରିବେଷଣ ନିମନ୍ତେ କୋରାପୁଟରୁ ସୁନାମଧନ୍ୟ ଗାୟକ ବିଦ୍ୟୁତ ଭ୍ରାତା ଆସି ସଙ୍ଗୀତ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ହଜାର ହଜାର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଏହି ସମାରୋହକୁ ଆସିଥିବା ଦେଖିବାକୁ ମିଳିଛି। ଉକ୍ତ ମହୋତ୍ସବରେ ବିଧବା, ଗରିବ ଓ ଅନାଥ ବୃଦ୍ଧ ବାପା ମାମାନଙ୍କୁ ଶୀତ ବସ୍ତ୍ର ମଧ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି।
ଆଉ ବାଲିଗୁଡ଼ା ସାଉଟିକିଆ ମଣ୍ଡଳୀରେ ପ୍ରୀ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଉଛି। ମୁଁ ସୁଦୂର କୋରାପୁଟରୁ ଆସିଛି ଆଉ ଆଶା କରୁଛୁ ଯେ ଆଗାମୀ ବଡ଼ଦିନ ମଧ୍ୟ ପ୍ରଭୁଙ୍କ ଠାରେ ରହି ଆମେ ସମସ୍ତେ ମିଳନ ଭାବରେ ବହୁତ ଆଡ଼ମ୍ବରେ ଆମେ ସେଲିବ୍ରେସନ୍ କରିବୁ ବୋଲି ପ୍ରଭୁଙ୍କ ଠାରେ ମୋର କାମନା। Thank you, ଧନ୍ୟବାଦ।
ଏଠି ଆସି ଆଜି କାର୍ଯ୍ୟକ୍ରମ ଯୋଗ ଦେଇ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, ଯେହେତୁ ଆମର କଲଚର ସିଆଡ଼େ ଟିକେ ଅଲଗା, ଇଆଡ଼େ ଅଲଗା। ଇଆଡ଼େ ଆସିକି ଭାଇମାନଙ୍କର ପ୍ରେମ ଆଉ ଈଶ୍ୱରଙ୍କର ମିଳନରେ ଆମେ ମାନେ ମୁଁ ବହୁତ ଖୁସି ଅନୁଭବ କରୁଛି।
ଏହି କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ବଡ଼ଦିନ ମହୋତ୍ସବ ବା ପ୍ରୀ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଯାହାକୁ କୁହାଯାଏ। ଦୀର୍ଘ 2-3 ବର୍ଷ ଧରି କରୋନା ସକାଶୁ ଆମମାନେ ଆଉ ଏ ପର୍ବ ପାଳନ କରିବା ଅସମ୍ଭବ ଥିଲା। ସରକାର କଟକଣା କରୁଥିଲେ, ଯାହାରି ଫଳରେ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ ଗୋଟେ ଦୁଃଖର ବାତାବରଣ ବି ଥିଲା। ଯେହେତୁ ଆମମାନଙ୍କର ଗୋଟିଏ ମାତ୍ର ପର୍ବ ଯାହା ବର୍ଷକୁ ଥରେ ଡିସେମ୍ବର ମାସରେ ଆସେ, ଆଉ ସେ ପର୍ବକୁ ଆମମାନେ ସମୁଦାୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିଥାନ୍ତି ପୃଥିବୀ। ସେଇ ଅବସରରେ ଆମମାନେ ଆଜି ଏକ ସୁନ୍ଦର ସୁଯୋଗ ପାଇଲୁ। ଚଳିତ ବର୍ଷ ଆମମାନଙ୍କ ପାଇଁ ପରିବେଶ ବହୁତ ଭଲ ଅଛି, କଟକଣା କୌଣସି ପ୍ରକାର ନାହିଁ, କରୋନାର ପ୍ରଭାବ ମଧ୍ୟ ନାହିଁ, ଯାହାରି ଫଳରେ ଆମମାନେ ଏଇ ବାଲିଗୁଡ଼ା ବ୍ଲକର କୁଟିକିଆ ପଞ୍ଚାୟତର ଏଇ ସାଉଟିକିଆ ଅଞ୍ଚଳରେ ଆଞ୍ଚଳିକ ଖ୍ରୀଷ୍ଟୀୟ ମିଳିତ ମଣ୍ଡଳୀ ସମ୍ମିଳନୀ ମାଧ୍ୟମରେ ଆମମାନେ ଗୋଟେ ପ୍ରୀ ଖ୍ରୀଷ୍ଟମାସ ମହୋତ୍ସବ ପାଳନ କରିବାକୁ ଯାଉଅଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।